ହ୍ୟାଲୋ ହାଇ ସାଙ୍ଗମାନେ, ତ ମୁଁ ଆଜି ଆପଣମାନଙ୍କ ପାଇଁ କଙ୍କଡ଼ା ତରକାରୀ ରେସିପି ଆଣିଥିଲି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ କିଛିଟା ଆଳୁ କାଟିକି ତେଲରେ ଫ୍ରାଏ କରିଦେଇଛି। ଦେନ୍ ସେଥିରେ ଗୋଟା ମସଲା କିଛି ଆଡ଼୍ କରିଛି। ତାପରେ ପିଆଜ କାଟିକି ତାକୁ ବି ଆଡ଼୍ କରିଛି। ସେଇଟା ଟିକେ ବ୍ରାଉନ୍ କଲର୍ ହେଲା ପରେ ତା ଦେହରେ ଅଦା ରସୁଣର ପେଷ୍ଟ ବି ଆଡ଼୍ କରିଛି। ତ ସେଥିରେ ଟିକେ ତେଲ ଛାଡ଼ିଲା ପରେ ମୁଁ ଗୁଣ୍ଡ ମସଲା ଆଡ଼୍ କରିଥିଲି। ତ ମସଲାକୁ ଭଲ ଭାବରେ କଷିକି ସେଥିରେ ଟମାଟୋ ଆଉ କଞ୍ଚା ଲଙ୍କା ପକାଇକି ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷିଲି। ଦେନ୍ କଙ୍କଡ଼ା ଭିତରୁ ଯେଉଁ ପାଣିଟା ବାହାରିଥାଏ, ତାକୁ ତା ଦେହରେ ପକାଇକି ଭଲ ଭାବରେ କଷିଥିଲି। ତ ତା'ର ଟିକେ ବାସ୍ନା ଯିବା ପରେ ମୁଁ ଆଳୁକୁ ଭଲ ଭାବରେ କଷି ଦେଇଥିଲି। ଟିକେ ସିଝିଲା ପରେ ଦେନ୍ ମୁଁ କଙ୍କଡ଼ା ପକାଇଥିଲି। କଙ୍କଡ଼ାକୁ ଭଲ ଭାବରେ ମସଲା ସହିତ ଫ୍ରାଏ କରିଥିଲି, ଯେମିତିକି ମସଲା ସବୁତିକ ତା ଭିତରେ ପଶିବ। ତ ତାପରେ ମୁଁ ସେଥିରେ ଟିକେ ଟିକେ ଉଷୁମ ପାଣି ଦେଇକି ତାକୁ କଷୁଥିଲି, ତ ତା ଫ୍ଲେଭରଟା ଆଉ ଟିକେ ବଢ଼ିବ। ଦେନ୍ ମୁଁ ତାପରେ ପାଣିଟା ଫୁଟିଗଲା ପରେ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ପକାଇକି କଙ୍କଡ଼ା ତରକାରୀ ରେଡ଼ି କରିଦେଲି। ଭିଡ଼ିଓଟି ଭଲ ଲାଗିଲା, ଲାଇକ୍।